ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖୁଥିବେ ରୁମ୍ଟା ପୁରା ଅନ୍ଧାର ଅନ୍ଧାର ହେଇଛି। ଆଉ ବର୍ଷା ଦେଖନ୍ତୁ ଏପଟେ ନା ସ୍କାଇଲାଇଟ୍ ପଟେ ଦେଖୁଛି ଆପଣମାନଙ୍କୁ କେମିତି ଢାଳୁଛି। ବାପରେ, ପୁରା ଆକାଶ ଧୂଆଁ ଟାଇପ୍ର ଧଳା ଦେଖାଯାଉଛି ଆଉ ଗଛ ଫଛ କିଛି ଜମା ଦେଖାହେଉନି। ଆଉ ଖୁସି ତ ଦେଖିଲେ ଶୋଇଛି ଆଉ ଅନ୍ଧାର ଘରେ ପୁରା, କାହିଁକିନା ବାହାରେ ଯେହେତୁ ଏତେ ଜୋର ବର୍ଷା ହେଉଛି ନା, ରୁମ୍ଟା ପୁରା ଥଣ୍ଡା ଲାଗୁଛି। ଆଉ ଲାଇନ୍ ତ ନାହିଁ, ସେ ସେଇ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଶୋଇପଡ଼ିଛି। 10ଟା ଟାଇମ୍ ଆସିକି ହେଲାଣି, ତ ସେ ଶୋଇ ପଡ଼ିଲାଣି। ତ ତାକୁ ଶୋଇକି ଦେଖନ୍ତୁ, ଆପଣମାନଙ୍କ ସହିତ ଆସିକି ଦେଖୁଛି ବାହାରେ ଏତେ ଜୋରରେ କେମିତି ବର୍ଷା ଢାଳୁଛି। ଆଉ ଏମିତି ବର୍ଷା ଢାଳିବାଟା ନା, ଏଠି 3 ବର୍ଷ ହେଲାଣି ଆମେ ରହିବାଟା, କେମିତି କେବେ ବି ଏମିତି ହେଇନଥିଲା। ମାନେ ହେଇଥିଲା, ଏତେ ଜୋରରେ କେବେ ବି ମୁଁ ଦେଖିନଥିଲି ଏତେ ଜୋରରେ ବର୍ଷା ହେବାର। ଆଉ ଆର ସାଉଣ୍ଡ ବି ଆପଣମାନଙ୍କୁ ଶୁଣୁଛି, କେତେ ଜୋରରେ ମାନେ ଆବାଜଟା ହେଉଛି। ତ ଦେଖିଲେ ନା ସାଙ୍ଗମାନେ, କେତେ ଜୋରରେ ବର୍ଷା ଢାଳୁଛି। ଆଉ ଏମିତି ବର୍ଷା ନା କେବେ, ମାନେ କେବେ କ'ଣ, ଏଇଠି 3 ବର୍ଷ ହେଇଗଲାଣି ରହିବାଟା, କିନ୍ତୁ ଏତେ ଜୋରରେ ବର୍ଷା ହେବାଟା କେବେ ମୁଁ ଦେଖିନଥିଲି। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦେଖୁଛି। ଏଠି ରହିବା ଭିତରେ ଏତେ ଜୋରରେ ବର୍ଷା ହେବାଟା ଆଜି ହିଁ ଦେଖୁଛି। ବାପରେ, କେତେ ଜୋର ମେଘ! ଯାହା ହଉ, ହେଲା ବି ବହୁତ ଭଲ ହେଲା। ଆଉ ଏତେ ଜୋରସେ ଗରମ, ତାତିଛ ଚାରିଆଡ଼େ, ଦେଖିପାରୁଥିବେ କେମିତି। ଆଉ ରୁମ୍ ଗୁଡ଼ା ପୁରା ତାତି ଯାଉଥିଲା, କାନ୍ଥ ମାନ୍ଥ ହାତ ମାରିଲେ ବି ପୁରା ଗରମ ଗରମ ଲାଗୁଥିଲା। ତ ଆଜି ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ରୁମ୍ଟା। ତ ମୁଁ ମୋର କାମ ସେ ଗାଧୁଆ ପାଧୁଆ କାମ ସାରି ଆସିଲି। ଆଉ ଆସିକିନା ପ୍ରଥମେ ଏଠି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଚିକେନ୍ ବନେଇବି ନା, ଆଜି ରବିବାର ଅଛି ଯେହେତୁ, ତ ଟିକେ ଚିକେନ୍ ବନେଇବା। ତ ସେଥିପାଇଁ ଆଗେ ଅଦା ରସୁଣ ପେଷ୍ଟଟା ବନେଇଦେଲି। ଆଉ ବନେଇକି ଝିଅର ତ ସିଝା ବି ବସେଇ ଦେଇଛି ଦେଖିଲେ। ଆଉ ବସେଇ ସାରିକିନା ଏଠି ଭାତ ବି ବନେଇଦେଲି। ଆଉ ଚାହା ଟିକେ ଥିଲା ନା ସକାଳ ଠାରୁ, ତ ଭାବିଲି ଟିକେ ବାସି ପୁରୀ ଯେ କାଲି ବନେଇଥିଲି, ଗୋଟେ ଫଟା ରହିଯାଇଥିଲା, ଦୁଇଟା ଥିଲା, ମୁଁ ଖୁସି ମା ଗୋଟେ ସକାଳୁ ଦେଇଦେଇଥିଲି ଖାଇବା ପାଇଁ। ତ ଏଇଠି ମୁଁ ମୋ ଚାହା ଆଉ ପୁରୀ ଖାଇଦେଲି। ଆଉ ଖାଇସାରିକିନା ପୁଣି ବସି ପଡ଼ିଲି ମସଲା କାଟିବାକୁ। ତ ମସଲା ତ ଅଦା ରସୁଣ ପେଷ୍ଟ ତ ଆଗରୁ ବନେଇ ଦେଇଥିଲି ଦେଖିଲେ। ତ ତାପରେ ଖାଲି ପିଆଜ ଆଉ ଟମାଟୋ କାଟିଦେବି। କାଟି ସାରିଲେ ମୋର ରୋଷେଇ କାମ ଷ୍ଟାର୍ଟ କରିଦେବି। ଆଉ ରୋଷେଇ ତ ଭାତ ତ ବସେଇ ଦେଇଛି, ଆଉ ଝିଅର ବି ଡାଲି ବି ସିଝେଇ ଦେଇଛି, ଆଉ ବାସ୍ ଖାଲି ଚିକେନଟା ବନେଇବି। ଆଉ ଟାଇମ୍ ବି କିଛି ହେଇନାହିଁ, ଏବେ ଖାଲି ବାଜିଛି ଜମା 12:30 ବାଜିଛି। ଆଉ ଇଏ ତ ଆସିଲେ ଆସୁଛନ୍ତି 1:10-15 ହେଇଯାଉଛି, ହେଇଯିବ ଆରାମସେ। ତ ଏଠି ମୁଁ ଭାତ ବସେଇଥିଲି ନା, ଆଉ ସିଟିଟା ମାନେ ସିଟିଟା ଏମିତି ନା ଆମର ଖରାପ ଅଛି ନା ଟିକେ, ତ ସେ ତାକୁ ଟିକେ ଜାବିକି ଧରିଲେ ହିଁ ସିଟି ବାଜେ। ତ ସେଇଥିପାଇଁ ମୁଁ ଏଠି ଟିକେ ଉଠି ପଡ଼ିଲି ଆଉ ଉଠିକି ଟିକେ ଏଠି ସିଟିଟାକୁ ଧରିଛି। ଆଉ ଭାତ ହେଇଯିବ ଏବେ, ତାକୁ ଟିକେ ସମୟ ଚାପିକି ଏମିତି ଧରିଲେ ତ ସିଟି ମାରିଦିଏ ବାସ୍। ତ ଏଇଠି ମୋର ଭାତ ବସିଛି। ଆଉ ଦେଖନ୍ତୁ, ଏଇଠି ଚିକେନ୍ ତ ଇଏ ଆଣିକି ଆଗରୁ ଧୋଇକି ଗୋଳେଇ ଗୋଳା ଦେଇକି ରଖିଦେଇକି ଯାଇଥିଲେ। ଆଉ ଝିଅର ବି ଡାଲି ବି ହେଇଗଲାଣି। ଆଉ ମୋର ଏପଟେ ସେପଟେ ଆଉ ଟିକେ ଜଷ୍ଟ ହେବ ଝିଅର ଡାଲି ଆଉ ଭାତ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାତ ମୋର ହେଇଗଲା। ଆଉ ଭାତ ଓହ୍ଲେଇ ଦେଇକିନା ମୁଁ ଚିକେନ୍ ବନେଇବାରେ ଲାଗି ପଡ଼ିଲି। ଆଉ ଡେରି ପୁଣି ହେଇଯିବ ନା, ଆଉ ପୁଣି ଇଏ ଆସିଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆଉ ଏଠି ଦେଖନ୍ତୁ, ଆଉ ଚିକେନ୍ର ରେସିପି ତ ମୁଁ ବହୁତ ଥର ମୋ ଚ୍ୟାନେଲରେ ମାନେ ଅପଲୋଡ଼ କରିଛି, ସେୟାର କରିଛି ବହୁତ ଥର ଆପଣମାନଙ୍କ ସହିତ। ଆଉ ଏମିତି ବାସ୍ ଟିକେ ଖାଲି ବନେଇ ଦେଉଛି ଭିଡ଼ିଓ, ଆଉ ବେଶୀ ପୁରାଟା ବନେଇବିନି, ଏମିତି ବାସ୍ ଜଷ୍ଟ ଟିକେ ଖାଲି ଷ୍ଟାର୍ଟିଂରୁ ବନେଇ ଦେଉଛି। ଆଉ ଏମିତି ନା ସାଙ୍ଗମାନେ, ଗୋଟା ବିଲାତି ହିଁ ମୁଁ ତେଲରେ ଭାଜି ଭାଜିକି ତାକୁ ମାନେ ମସଲା ବନାଏ। ଆଉ ଏମିତି କାଟିକି ତ ବହୁତ ଜଣ ବନାନ୍ତି, ମୁଁ କିନ୍ତୁ ପିଆଜ ସହିତ ତାକୁ ଭାଜି ଭାଜି ବନାଏ। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଚିକେନ୍ କଷା ପୁରା ରେଡ଼ି। ଆଉ ପାଣି ଦେଇଦେବି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ୍ ମୋର ଆଜି ବନିଯାଇଛି, ଆଉ ବାସ୍ନା ବି ବହୁତ ସୁନ୍ଦର ହେଉଛି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଝିଅର ଡାଲି ଆଣିକି ଟିକେ କୁଲର ସାମ୍ନାରେ ଥଣ୍ଡା କରିଦେଲି। ଆଉ ମୋ ଝିଅର ଦେଖନ୍ତୁ ଗାଧୁଆ ଷ୍ଟାଇଲ୍। ଆଉ ସେ ତ ଦିନରେ ପ୍ରାୟ 3 ଥର 4 ଥର ଖଣ୍ଡେ ତାର ଗାଧେଇ ଆସେ। ଆଉ ଟିକେ ସମୟ ଟିକେ ସମୟ ଯିବ ଗାଧୁ, ଟିକେ ସମୟ ଟିକେ ସମୟ ଯିବ ଗାଧୁ, ଏମିତି 5-10 ମିନିଟ୍ ଥରେ ନେଇକା ସେ କହିବ ଗାଧୁ। ଆଉ ସେ ତାକୁ ଛାଡ଼ିଦେଲା ପାଣିରେ ଗାଧେଇବା ନା, ପାଣିରେ ଖେଳିବାଟା ହିଁ ତାର ମେନ୍ କଥା। ପାଣିରେ ଖେଳି ଖେଳିକି ବସି ବସି ପଳେଇ ଆସିବ। ତ ଦେଖନ୍ତୁ, ତାପରେ ତାକୁ ଏଠି ମୁଁ ଖୁଆଇଦେଲି। ଆଉ ଏଠି ବି ଖାଉଛନ୍ତି ତା ବାପା ବି ଏପଟେ। ତ ତାକୁ ଖୁଆଇ ସାରିଲା ପରେ ମୁଁ ଏଠି ମୋର ଖାଇଦେଲି। ଭାଉଜ ଦେଇଥିଲେ ଆଉ ଚିଙ୍ଗିଡ଼ି ଶୁଖୁଆ ଆଉ ପୋଇନାଡ଼ି ମସଲା ଦେଇ ଝୋଳ କରିଥିଲେ, ଆଉ ମୋର ଚିକେନ୍ ଆଉ ଲଗେଇ ଖାଇଦେଲେ। ଖାଇ ସାରିଲା ପରେ ଲାଇନ୍ଟା ପଳେଇ ଯାଇଥିଲା ନା, ଆଉ ଖୁସି ବି ଶୋଇ ପଡ଼ିଥିଲା। ତାକୁ ଟିକେ ଶୋଇକି, ଆଉ ଗରମ ଏତେ ଜୋର ହେଲା, ସିଏ ତାର ଦେଖନ୍ତୁ କନ୍ଥାରେ ନ ଶୋଇକି ତଳେ ଆସି ଥଣ୍ଡା ଲାଗିଲା ବୋଲି ଶୋଇପଡ଼ିଥିଲା। ଆଉ ମୋତେ ବହୁତ ଜୋର ଗରମ ହେଲା ନା, ମୁଁ ଟିକେ ବାହାରେ ଯାଇ ସାଙ୍ଗମାନେ ଗେଟ୍ ପାଖରେ ବସିଥିଲି। ଆଉ ଦେଖନ୍ତୁ, ଏଇଠି ଏତେ ଲୋକ ଥିଲେ ନା, ମୁଁ କହିଲି ଏଇଠି ଏତେ ଲୋକ କ'ଣ ଦେଖି। ଏଇଠି ଜଣେ ଭାଉଜ ଯାଉଥିଲେ ନା, ରୁମ୍ ସାଇଡ଼ରୁ ଜଣେ ଭାଉଜ ଯାଉଥିଲେ। ମୁଁ ବି ତାଙ୍କ ସହିତ ଗଲାବେଳକୁ ନା ସାଙ୍ଗ।
ତ ଯେ ସକାଳେ ବର୍ଷା ହେଉଥିଲା ନା, ସେଇ ବର୍ଷାରେ ନା ତ ଏଠି ଇଲେକ୍ଟ୍ରି ତାଙ୍କର ଛାତ ଉପରେ ଇଲେକ୍ଟ୍ରି ତାର ଯେ ଲଗେଇଥିଲେ, ସେଇ ତାରଟା ପୁରା ଚାର୍ଜ ହେଇଯାଇଥିଲା। ଆଉ ସେଇଟାରେ ନା ସେ ଯାଇକି ଧରି ନେଇଛି ସେ ଛୋଟ ଝିଅଟା, ଆଉ ସେଇଠି ତାର ଡେଥ୍ ହେଇଯାଇଥିଲା ସାଙ୍ଗମାନେ। ଆଉ ସେ ଝିଅଟାକୁ ଯେତେବେଳେ ନା ସେଇଠୁ କାଢ଼ିକି ଆଣିଲେ ସେଇ ତାର ଦେହରୁ, ଆଉ ମୁଁ ଦେଖିକି ମୋ ହାତ ଗୋଡ଼ କ'ଣ ଝିମ୍ ଝିମ୍ ଟାଇପ୍ର ହେଇଗଲା, ମୁଣ୍ଡ କ'ଣ ହେଇଗଲା ସାଙ୍ଗମାନେ। ଦେଖନ୍ତୁ କେତେ ଲୋକ ସେଇଠି। ଆଉ ଭଗବାନ କାହିଁକି ଏତେ ନିଷ୍ଠୁର ହୁଅନ୍ତି? ଗୋଟେ ବାପା ମା' କୂଳକୁ ଗୋଟେ ଛୁଆକୁ ଆଣିକି ଏତେ ବଡ଼ 8 ବର୍ଷ କରିବା କେତେ କଷ୍ଟ। ତ ଏତେ ସ୍ନେହ ଆଦରରେ ତାକୁ ବଢ଼େଇ କୁଢ଼େଇ ଏତେ ବଡ଼ କରିଲା ପରେ ଯଦି ଭଗବାନ ଏତେ ନିଷ୍ଠୁର ହେଇକି ସେ ପୁଣି ବାପା ମା' କୂଳରୁ ତାକୁ ଛଡ଼େଇ ନେବେ, ତ ସେ ବାପା ମାଆଙ୍କର ଧୈର୍ଯ୍ୟ କେମିତି ରହିଥିବ ସାଙ୍ଗମାନେ? ମୁଁ ତ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ଆଉ ମୁଁ ଖାଲି ଜଷ୍ଟ ଏମିତି ଟିକେ ଭିଡ଼ିଓ ବନେଇ, ତାକୁ ଯେତେବେଳେ କାଢ଼ିକି ଆଣିଲେ ସେଇଠୁ, ମୁଁ ସେଇଠି ଭିଡ଼ିଓ ମୁଁ ବନେଇ ପାରିଲିନି, ମୋ ହାତ ଗୋଡ଼ କ'ଣ ଥରିଲା। ଆଉ ମୁଁ ଜଷ୍ଟ ଏମିତି ଖାଲି ଲୋକମାନେ ଟିକେ ବନେଇକି ଆଣିଥିଲି କି ଭାଉଜଙ୍କୁ ଦେଖିବା ପାଇଁ କି। ଆଉ ଭାଉଜ ଶୋଇଥିଲେ ନା, ମୁଁ ତାଙ୍କୁ ଡାକି ନଥିଲି, ମୁଁ ଏକା ହିଁ ଯାଇଥିଲି ସେ ଯେ ସାଇଡ଼ ଘର ଭାଉଜଙ୍କ ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଏତେ ନିଷ୍ଠୁର କ'ଣ ପାଇଁ ଏ ଭଗବାନ? ଏଇଥିପାଇଁ ନା ଭଗବାନ ବୋଲି ଜଣେ ସତରେ ଦୁନିଆରେ ଅଛନ୍ତି, ତ ଏମିତି ସବୁ କ'ଣ ପାଇଁ ଘଟୁଛି?